ଜୟ ଜଗନ୍ନାଥ। ଆଜିର ଯେଉଁ ସମାଜ ଦିନକୁ ଦିନ ଅଧପତନ ଆଡ଼କୁ ଗତି କରୁଛି, ଆଧ୍ୟାତ୍ମିକତା ଯେମିତି ଲୁପ୍ତ ହେବାକୁ ଲାଗିଲାଣି। କଥା କଥାକେ ଲୋକଙ୍କର ହତ୍ୟା, ଷଡ଼ଯନ୍ତ୍ର, ଅପଶବ୍ଦ, କଥା କଥାକେ ଛୋଟ ଛୋଟ କଥାରେ, କିନ୍ତୁ ଭୁଲି ଯାଆନ୍ତି ଯେ ଆଜି ମୁଁ ଯେଉଁ ପ୍ରଭାବ, ଯେଉଁ ବଳ ଦେଖେଇ ନିରୀହ ଲୋକକୁ ମୁଁ ଆଜି ହତ୍ୟା କଲି, ତାହା ମୋତେ ଭୋଗିବାକୁ ପଡ଼ିବ, ଏଇଟା ସେମାନେ ଭୁଲି ଯାଆନ୍ତି। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ନିରୀହ ପଶୁପକ୍ଷୀ ହେଉ କିମ୍ବା ମଣିଷ ହେଉ, ଯିଏ ବି ହେଉ। କେବେ କାହାରିକୁ ବି ହତ୍ୟା କରିବାର ଆମର ନାହିଁ, ଅଧିକାର ହିଁ ନାହିଁ। ଆମେ ଶରୀରଟେ ଗଢ଼ିପାରିବା? ପିମ୍ପୁଡ଼ି, ମଣିଷ କଥା ଗୋଟେ ପିମ୍ପୁଡ଼ିଟେ ଆମେ ଗଢ଼ିପାରିବା ନାହିଁ, କିନ୍ତୁ ଆମେ ମାରିଦେବାକୁ ଟିକିଏ ବି ଦ୍ୱିଧା କରୁନେ। ଏ ଗୋଟେ ସତ୍ୟ ଘଟଣା। ଜଣେ ମହାତ୍ମା ବହୁତ ଭଜନାନନ୍ଦୀ ଥିଲେ, ଭଗବାନଙ୍କ ଚିନ୍ତନରେ ଦିନ ବିତୁଥିଲା। ତାଙ୍କୁ କିଭଳି ବିଭତ୍ସ ହତ୍ୟା କାହିଁ କରାହେଲା, ତାର କାରଣଟା ଆପଣଙ୍କୁ ମୁଁ ଯେତେବେଳେ କହିବି ଆପଣମାନେ ବୁଝିପାରିବେ। ଗୋଟେ ମଶାଟେ ବାଡ଼ିଲେ ବି ମଶକୁଦ ବୋଲି ଗୋଟେ ନର୍କ ଅଛି ବି ଆମକୁ ଭୋଗିବାକୁ ପଡ଼େ। 28ଟା ନର୍କ। ଯିଏ ଯେମିତି କରିଥାଏ ସେମିତି ପାଇଥାଏ। ଯେଉଁମାନେ ଆଜିକାଲି ଯାହାକୁ କୁହନ୍ତି ବହୁତ ବ୍ୟଭିଚାର, ଜଣକୁ ବାହାଇ ଆଉ ଜଣଙ୍କ ସହିତ ପଳେଇବା ଯେଉଁ କୁକର୍ମ, ସେଠି ବି ନର୍କରେ ଅଛି। ଉତ୍ତପ୍ତ ଲୌହ ଗୋଟେ ପିଣ୍ଡ, ତାକୁ ଆଲିଙ୍ଗନ କରିବାକୁ କୁହାଯାଏ ଯିଏ ଏଭଳି କୁକର୍ମ କରିଥାଏ, ପର ସ୍ତ୍ରୀକୁ ହରଣ କରିଥାଏ। ଯିଏ କୌଣସି ଜୀବକୁ ହତ୍ୟା କରିକି ତାକୁ ଭକ୍ଷଣ କରିଥାଏ, କି କୌଣସି ହିଂସାବଶତଃ କୌଣସି ମଣିଷ ହଉ ଯାହାକୁ ବି ହତ୍ୟା କରିଥାଏ, ତାକୁ ବି ସେଇଠି ସେମିତି ହତ୍ୟା କରାଯାଏ, ତାର ମାଂସକୁ ତାକୁ ଦିଆଯାଏ ଖାଇବାକୁ। ଆଉ ଯେଉଁ ନିରୀହ ପଶୁପକ୍ଷୀଙ୍କୁ ଆମେ ମାରିକି ଖାଇଯାଉନେ, ସେଠି ବି ସେମିତି କର୍ମର ସେଇ ଫଳକୁ ସେଠି ଭୋଗିବାକୁ ପଡ଼େ। ନିଜ ମାଂସକୁ ସେମିତି ତେଲ କଡ଼େଇରେ ଛଣା ହେଇକି ଦିଆଯାଏ। ବହୁତ କଷ୍ଟ, ବହୁତ କଷ୍ଟ, ନର୍କ ବହୁତ କଷ୍ଟ। ଏ କେହି ମନରୁ କହୁନାହାନ୍ତି, ଏ ସବୁ ଶାସ୍ତ୍ରୀୟ ଲେଖା, ସବୁ ଶାସ୍ତ୍ରରେ ହିଁ ଲେଖା ଅଛି। ଶାସ୍ତ୍ର ଅଧ୍ୟୟନ ଯେଉଁମାନେ କରୁଥିବେ ଭଲ ରକମ ଜାଣିଥିବେ, କିମ୍ବା କେହି ପୁରୁଖା ଲୋକ ଯଦି କିଏ, ଯଦି ଗୋଟେ ପରିବାରରେ ଗୋଟେ ଭକ୍ତଟିଏ ଜନ୍ମ ହେଲା, ମନେ ରଖନ୍ତୁ ସେ ପରିବାର ଉଧୁରିଗଲା। ସେ ସବୁବେଳେ ସତ୍ କଥା କହିବ, ସେ ସବୁବେଳେ କୁକର୍ମରୁ ତାଙ୍କୁ ନିବୃତ୍ତ କରିବ। ଗୋଟେ ସତ୍ୟ ଘଟଣା କହୁଛି। ଜଣେ ମହାନ ସନ୍ଥ ଥାଆନ୍ତି, ଅଜପା ଜପ ଯାହାକୁ କୁହନ୍ତି, ନିରନ୍ତର ତାଙ୍କର ହରିନାମ ଚାଲିଥାଏ। କେତେବେଳେ ତାଙ୍କର ମାନେ ଯେଉଁ ନଥାଏ, ବିରତ ନଥାଏ, ସବୁବେଳେ ଅହର୍ନିଶି। ଦିନେ କ'ଣ କରୁଛନ୍ତି ନା, ସେ ମହାତ୍ମା, ପୁରା ସତ୍ୟ ଘଟଣା ଆପଣମାନେ ଟିକେ ଧ୍ୟାନ ସେ ଶୁଣିଲେ ଜାଣିପାରିବେ। ସେ ମହାତ୍ମା ଯେତେବେଳେ ନଈ କୂଳକୁ ଯାଉଛନ୍ତି ଶୌଚ ହେବା ପାଇଁ, ତାଙ୍କର ବସ୍ତ୍ରକୁ ପାଲଟାଇ 90 ଜଣ ଡାକୁ ଆସିଲେ ତାଙ୍କୁ ମାରିବା ପାଇଁ। ସେ କାବା ହେଇଗଲେ, ମୁଁ ତ କାହାର କିଛି କ୍ଷତି କରିନି, କ'ଣ ପାଇଁ? ଯେହେତୁ ସେ ବହୁତ ସାଧୁ ଆଉ ବହୁତ ସରଳ ସ୍ୱଭାବରେ ଥିଲେ, ବାଲଗୋପାଳଙ୍କୁ ଧରିକି ସବୁବେଳେ ତାଙ୍କର ଯାତ୍ରା କରୁଥାନ୍ତି। ଯେଉଁଠି ରହିଲେ ସେଇଠି ତାଙ୍କର ଘର, ସେଇଠି ହିଁ କ'ଣ ଭିକ୍ଷା ଗଣ୍ଡେ କରି ଖାଉଥିଲେ। ଏମିତି ତାଙ୍କର ଜୀବନଟି ଏଇଭଳି ଭାବେ ବିତୁଥିଲା। ତେଣୁ ସେଇ ଗଛ ମୂଳରେ ସେ ବାଲଗୋପାଳ ଥାଇକି ଯେତେବେଳେ ସେ ନଈକୁ ଯାଉଥାନ୍ତି ଶୌଚ ହେବା ପାଇଁ, ଏଇ 90 ଜଣ ଯେତେବେଳେ ତାଙ୍କୁ ପ୍ରହାର କରିବାକୁ ବସିଲେ, ସେ ହାତ ଯୋଡ଼ି ତାଙ୍କୁ କହିଲେ, ଠିକ୍ ଅଛି, ତୁମେ, ମୁଁ ତ ମୋ ପାଖରେ କିଛି ନାହିଁ, ତୁମେ କ'ଣ ପାଇଁ ମୋତେ ମାରିବାକୁ ଚାହୁଁଛ ତା ବି ମୁଁ ଜାଣିନି, କିନ୍ତୁ ମୋତେ ଟିକେ ସମୟ ଦିଅ, ମୁଁ ଟିକେ ସ୍ନାନ କରିକି ଆସିକି ମୋ ମହାପ୍ରଭୁଙ୍କୁ ଟିକେ ମୁଁ ସ୍ତୁତି କରିସାରିଲା ପରେ ତେଣିକି ତୁମେ ମୋତେ ମାରିଦେଲେ ବି ମୋର ଦୁଃଖ ହେବନି, କିନ୍ତୁ ତା ପୂର୍ବରୁ ମୋତେ ଏତିକି ଟିକେ କରିବାକୁ ଦିଅ। 90 ଜଣ ଯେତେବେଳେ ଆସିଥିଲେ, ସେଇ ସାଧୁଙ୍କର କଥାଟି ଶୁଣିକି, ଇଏ ହେଉଛି ଭଗବାନଙ୍କ କୃପା। ଯେ ଚାହିଁବ ସେ କେବେ ସେ ଲୋକର ଗୁହାରି ଶୁଣିବ ନା କ'ଣ? ସେ ତ ତୁରନ୍ତ ପ୍ରହାର କରିଦେଇଯିବ। ଇଏ ହେଉଛି ଭଗବତ କୃପା। ସେମାନେ ବି 90 ଜଣ କିଛି ସମୟ ପାଇଁ ବି ଅଟକି ଗଲେ। କହିଲେ, ହଉ ଠିକ୍ ଅଛି, ଯା ଗାଧେଇକି ଆସ। ମହାତ୍ମା ଗାଧେଇଲେ। ଗାଧେଇବା ଭିତରେ ହାତ ଯୋଡ଼ି ମହାପ୍ରଭୁଙ୍କୁ ସ୍ତୁତି କରୁଥାନ୍ତି। ବହୁତ ଉଚ୍ଚ ଶ୍ରେଣୀର ମହାତ୍ମା ଥିଲେ ନା, ତାଙ୍କ କାନରେ ଯେମିତି ଆବାଜ ଆସିଲା, ମୃତ୍ୟୁ ତ ତୋର ସୁନିଶ୍ଚିତ ହେବ, ଏମାନେ ତୋତେ ନିଶ୍ଚିନ୍ତ ମାରିବେ, ତୋର ଭାଗ୍ୟ ଭଲ ତୁ 90 ଥର ଜନ୍ମ ହେଇଥାନ୍ତୁ, 90 ଥର ମୃତ୍ୟୁବରଣ କରିଥାନ୍ତୁ, ଯେହେତୁ ତୁ ବି ଏମିତି 90ଟା ଥର ଏମିତି ହତ୍ୟା କରିଥିଲୁ ବୋଲି, 90 ଥର ହତ୍ୟା କରିଥିଲୁ ବୋଲି ତୋତେ ବି ଏମିତି 90 ଥର ହତ୍ୟା ହେଇଥାନ୍ତା। ଇଏ ତୋର ଭଜନର ପ୍ରବଳ ଭଜନର ପ୍ରଭାବ, ଯାହାକି ଗୋଟିଏ ଥରରେ ତୋତେ 90 ଜଣ ଏକାଥରେ ପ୍ରହାର କରିବେ, ଗୋଟିଏ ଜନ୍ମରେ ତୋର ସୁଧୁରିଯିବ, ତୁ ଭଗବତ ଧାମ ପ୍ରାପ୍ତ ହେବୁ। ଇଏ ହେଉଛି ଭଗବାନଙ୍କର ଅହେତୁକୀ କୃପା। 90 ଥର ତାଙ୍କୁ ଜନ୍ମ ମୃତ୍ୟୁ ଚକ୍କରରେ କାଟିବାକୁ ପଡ଼ିଥାନ୍ତା। ମହାତ୍ମା ଜଣକ ବୁଝିପାରିଲେ ଇଏ ହେଉଛି ତାଙ୍କର କୁକର୍ମର ଫଳ। 90 ଜଣ ଏକାଠି ହେଇଛନ୍ତି ଯେଉଁମାନଙ୍କୁ ସେ ହତ୍ୟା କରିଥିଲେ। ଆମେ କହୁଛେ ନା, ଏ ସେ ଦି ଗଡ଼ ହେଇଗଲା, ସେ କଟିଗଲା, ସେ ଅମୁକ ପିସ୍ ହେଇଗଲା, ସେ ଅମୁକ ପିସ୍ ହେଇଗଲା। ସେ ସେମିତି କରିଛି ବୋଲି ତାକୁ ସେମିତି ଭୋଗିବାକୁ ପଡ଼ୁଛି। ଇଏ ହେଉଛି ବାସ୍ତବ ସତ୍ୟ। ସେ ମହାତ୍ମା ସେଦିନ ଯେତେବେଳେ ପ୍ରଣାମ କରୁଥିଲେ, ତାଙ୍କର କାନରେ ଏଇଭଳି ବାଜୁଥିଲା, ସେ ତାଙ୍କ ଆଖିରୁ ଲୁହ ବୋହି ଆସୁଥାଏ ଯେ ମହାପ୍ରଭୁ ଦୟାଳୁ ମୋତେ 90 ଥର ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା କରିଛନ୍ତି। କିଭଳି କର୍ମର ଫଳ କିଭଳି ଭୋଗିବାକୁ ତାଙ୍କୁ ପଡ଼ିବ। ଏତେ ଭଜନ କୀର୍ତ୍ତନ କରିକି ବି ତାଙ୍କୁ ଭୋଗିବାକୁ ପଡ଼ିବ। ଫରକ ଏତିକି, ସେ 90 ଥର ଜନ୍ମ ମୃତ୍ୟୁ ଚକ୍କରରେ ପଡ଼ିଥାନ୍ତେ, ମହାପ୍ରଭୁ ତାଙ୍କୁ ଦୟାକରି 90 ଜଣଙ୍କୁ ଏକାଠି କରି ଗୋଟିଏ ଥରରେ ତାଙ୍କୁ ଭୋଗେଇଲେ। ଜଘନ୍ୟ ଅପରାଧ କରିଥିଲେ 90 ଜଣ, ବ୍ରହ୍ମ ହତ୍ୟା, ଶିଶୁ ହତ୍ୟା, ଗର୍ଭିଣୀ ହତ୍ୟା, ବହୁତ ହତ୍ୟା ଥିଲେ, ତାର ଫଳ ତ ତାଙ୍କୁ ଭୋଗିବାକୁ ପଡ଼ିବ ନା। ତେଣୁ 90 ଜଣ ଯେତେବେଳେ ଏକାଠି ହେଇ ତାଙ୍କୁ ପ୍ରହାର କଲେ, ତାଙ୍କର ମୃତ୍ୟୁ ହେଲା। ତାପରେ ବି ସେ ଭଗବତ ଧାମ ପ୍ରାପ୍ତ ହେଲେ। ଯଦି ଜଣେ ସାଧୁଙ୍କର ଏଇଭଳି ଅବସ୍ଥା, କୌଣସି ସୁକୃତରୁ ସେ ସାଧୁ ହେଇଥିଲେ, ଯାହା ହଉ ତାଙ୍କୁ ଭଗବାନ ଉଦ୍ଧାର କଲେ। ଆମେ ତୁଚ୍ଛ ମଣିଷ, ଦିନେ କାଳେ ଭଗବାନଙ୍କର ନାମ କୀର୍ତ୍ତନ କରିବା ତ ଦୂରର କଥା, ଭଗବାନଙ୍କ ଠେଇଁ ବିଶ୍ୱାସ ହିଁ ନାହିଁ, ଆମର ଅବସ୍ଥା କ'ଣ ନ ହେବ। କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।